ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଭକ୍ତି ସମର୍ପଣ ଚ୍ୟାନେଲ ସର୍ବଦା ଆପଣମାନଙ୍କୁ ଭକ୍ତି ପଥରେ ନେବା ପାଇଁ ଚାହେଁ, ଭକ୍ତି ଆପଣଙ୍କ ହୃଦୟରେ ସଞ୍ଚାର କରିବା ପାଇଁ ଚାହେଁ। ତେଣୁ ମାଳିକାରେ କଥାକୁ ଶୁଣି ଆପଣଙ୍କ ପାପନାଶ ହେଉ, ଆପଣଙ୍କ ଭିତରେ ସେ ଭକ୍ତି ଉଦୟ ହେଉ, ଏତିକି କେବଳ ଆମର ପ୍ରୟାସ ରହୁ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ୬୦୦ ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ ଅନେକ ଜାଗାରେ ଅନେକ ପ୍ରମାଣ ଦେଇଛନ୍ତି ଯେଉଁ ପଞ୍ଚସଖାମାନଙ୍କର ଜନ୍ମ ବିବରଣୀ କଥା। ମୁଁ ଆପଣମାନଙ୍କୁ ଆଜି ଶିଶୁ ଅନନ୍ତ, ବାଲିପାଟଣା ମାଟିର ଠାକୁର ଶିଶୁ ଅନନ୍ତଙ୍କ ବିଷୟରେ କହିବି। କେଉଁଠି ଜନ୍ମ ହେବେ ଶିଶୁ ଅନନ୍ତ, ତା ବିଷୟରେ କ'ଣ କିଛି ପ୍ରମାଣ ଅଛି ମାଳିକାରେ? ଯଦି ପ୍ରମାଣ ଅଛି, ତା କେଉଁଠି ପ୍ରମାଣ ଅଛି? ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି କେଉଁଠି ଜନ୍ମ ହେବେ ଶିଶୁ ଅନନ୍ତ, ସେ ପ୍ରମାଣ ଆପଣମାନଙ୍କୁ ଦେବି। କ'ଣ କହିଲେ ମହାପୁରୁଷ? କହିଲେ ନରସିଂହପୁରେ ଜାଣ, ନରସିଂହପୁରେ ଜାଣ, ଶିଶୁ ଅନନ୍ତ ଯେ ଜନ୍ମିବେ ପୁଣ ଲୋ ଯାଇ ଫୁଲ, ଏହା ସତ୍ୟ ବଚନ ପ୍ରମାଣ, ଏହା ସତ୍ୟ ବଚନ ପ୍ରମାଣ। ମହାପୁରୁଷ କହୁଛନ୍ତି ସେ ଅଞ୍ଚଳ ହେଇଥିବ ବଡ଼ମ୍ବା ନରସିଂହପୁର, ଆଉ ସେଇଠି ଜନ୍ମ ହେବେ ଶିଶୁ ଅନନ୍ତ। ଭକ୍ତବନ୍ଧୁ, ଯେଉଁ ନରସିଂହପୁରରେ ଭକ୍ତମାନେ ଦେଖୁଛନ୍ତି ଆମକୁ ବା ସେ ଅଞ୍ଚଳର ପାଖାପାଖି ଅଞ୍ଚଳ ଲୋକ, ଆପଣମାନଙ୍କୁ କୋଟି ପ୍ରଣାମ। ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ଜଣାନ୍ତୁ, କାହିଁକି ନା ଭକ୍ତବନ୍ଧୁ ଆପଣମାନେ ନିଶ୍ଚିନ୍ତ ଭାଗ୍ୟବାନ। ସେଇଠି ଦେବୀ ଥିବେ ପ୍ରଗଳା, ଆଉ ମାଆଙ୍କର ପ୍ରତ୍ୟକ୍ଷ କୃପା ଲାଭ କରିଥିବେ, ଆଉ ଶିଶୁ ଅନନ୍ତ ସେଇ ପାଖରେ ଜନ୍ମ ହେବେ। ଆଉ କ'ଣ କହିଲେ? ଆଉ ପୁନଶ୍ଚ ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି, କହିଲେ ନରସିଂହପୁରେ ଶିଶୁ ଅନନ୍ତ ଯେ ଉଦୟ ହୋଇବ ବେଳେ, ଚକ୍ରଧର ଦାସ ନାମ ହୋଇଥିବ ଗୁପତ ରଖିବ ବାଳେ। ମହାପୁରୁଷ କହିଲେ ତାଙ୍କର ନାମ ହେଇଥିବ କ'ଣ ନା, ନାମ ବି ମଧ୍ୟ କହିଦେଲେ ଚକ୍ରଧର ଦାସ, ଗୁପ୍ତ ନାମ ଧାରଣ କରିଥିବେ ସେଇ ନରସିଂହପୁରରେ ଜନ୍ମ ହୋଇ। କହିଲେ ଅରକ୍ଷିତ ଦୀକ୍ଷା ଅଘୋରୀ ନୀତିକୁ ଶିଶୁ ଆଚରିଣ ଥିବେ, ଏକ ଶିଷ୍ୟ ତାଙ୍କ ବେନି ଶିଷ୍ୟ ନାହିଁ, ପାଗଳରେ ଦିନ ନେବେ। ସମସ୍ତେ କହୁଥିବେ ଏଇଟା ପାଗଳଟା, ଆଉ ନାମ ବହିଥିବେ ତାଙ୍କର କ'ଣ ନା ଚକ୍ରଧର ଦାସ। ଯେଉଁ ଶିଶୁ ଅନନ୍ତ ସେଦିନ ଜଗନ୍ନାଥ ଦାସଙ୍କୁ ଯେତେବେଳେ ରାଜା ବନ୍ଦୀ କରିଦେଲେ, ନାରୀମାନଙ୍କ ଭିତରେ ଭାଗବତ ପଢ଼ାଉଥିଲେ, ଆଉ ଏଇଠି ଜଗନ୍ନାଥ ଦାସ କହିଲେ ମୁଁ ତ ସ୍ୱୟଂ ନାରୀ, ପୁଣି ନାରୀମାନଙ୍କୁ କ'ଣ ଆକର୍ଷଣ କରିବି? ଖୋଲିଦେଲେ ବସ୍ତ୍ର, ଆଉ ବକ୍ଷ ଭିତରୁ ବାହାରିଲା କ୍ଷୀର, ଅଜସ୍ର କ୍ଷୀର ଯେତେବେଳେ ସାରା ପୃଥିବୀ ବିଶ୍ୱକୁ ଆଜି କ୍ଷୀର ଭିତରେ ଡୁବେଇ ଦେଇଥାନ୍ତା, ସେଇଠି ଅନନ୍ତ କ'ଣ କଲେ? ନିଜକୁ ଶିଶୁ ଭାବ ବହି ଆଜି ସ୍ତନ୍ୟପାନ କରିଛନ୍ତି, ଆଉ ନାମ ହେଇଛି ଶିଶୁ ଅନନ୍ତ। ଅର୍ଥାତ୍ ସେଇ ଶିଶୁ ଅନନ୍ତ ନରସିଂହପୁରେ ଜନ୍ମ ହେବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଧନ୍ୟ ସେ ନରସିଂହପୁର ଯେଉଁଠି ବିରାଜମାନ କରିଥିବେ ଚମ୍ପାନାଥ, ଅର୍ଥାତ୍ ମହାପୁରୁଷ ଚମ୍ପେଶ୍ୱର ବୋଲି ବିରାଜମାନ କରିଥିବେ ଦେବଦେବ ମହାଦେବ। ପୁନଶ୍ଚ ମଧ୍ୟ ସେଇ ଜାଗାରେ ଯିଏ ଜନ୍ମ ହୋଇଥିବ ଅନେକ ଭକ୍ତ ମଧ୍ୟ ସେ ଜାଗାରେ ଥିବେ, ଆମେ ସେ ପ୍ରମାଣ ମଧ୍ୟ ଦେବୁ। କହିଲେ ଭକତ ରହିବେ ଗୋପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଆଉ ସେଠି ରହିବେ ବୁଢ଼ା ବୁଢ଼ୀ ଠାକୁରାଣୀ, କେଉଁଠି ରହିବେ? ପାହାଡ଼ ଉପରେ ରହିବେ। ଆଉ ପୁନଶ୍ଚ ମହାପୁରୁଷ ଅନେକ ତଥ୍ୟ ନରସିଂହପୁରରେ ଦେଇଛନ୍ତି। ଗୋଟିଏ ଜାଗା ସୃଷ୍ଟି ହେବ ପାହାଡ଼ ଉପରେ, ଶାଗୁଣା ପଲ୍ଲୀ ଉପରେ ଗୋଟିଏ ଜାଗା ସୃଷ୍ଟି ହେବ ପାହାଡ଼ ଉପରେ, ସେଠି ଗୁପ୍ତ ମହାପୁରୁଷ ମାନେ ଆପଣଙ୍କର ଦର୍ଶନ ଦେବେ। ପୁନଶ୍ଚ ମହାପୁରୁଷ କହିଛନ୍ତି ସେଠି ଅନେକ ରାମ ଭକ୍ତ ମଧ୍ୟ ସୃଷ୍ଟି ହେବେ, ଯେଉଁମାନେ ରାମଚନ୍ଦ୍ରକୁ ନିଜର ଜୀବନ ଆଧାର କରି ସ୍ଥାନେ ସ୍ଥାନେ ସପ୍ତାହ ବସିବେ, ପାରାୟଣ କାର୍ଯ୍ୟ ମଧ୍ୟ କରିବେ ନରସିଂହପୁରରେ। ଅନେକ ପ୍ରମାଣ ମାଳିକା ସେ ଅଞ୍ଚଳକୁ ନେଇ ଅଛନ୍ତି। ତେଣୁ ଯେଉଁମାନେ ସେ ବିଷୟରେ ଜାଣିବା ପାଇଁ ଚାହାନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ମତାମତ ରଖନ୍ତୁ। ଆଉ ସେଇମାନଙ୍କୁ କୋଟି ପ୍ରଣାମ କରି ଆଜିର ବାଣୀକୁ ବିରାମ ଦେବା। ଶିଶୁ ଅନନ୍ତ ଜନ୍ମ ହେବେ ନରସିଂହପୁରେ, ସେ ମହାପୁରୁଷଙ୍କ ଚରଣରେ କୋଟି ପ୍ରଣାମ କହି ଜୟ ଜଗନ୍ନାଥ, ଜୟ ପଞ୍ଚସଖା।